ନମସ୍କାର, ଭକ୍ତି ଅମୃତ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ରାମାୟଣ ପଢ଼ି ଆପଣଙ୍କୁ ଶୁଣାଇବି। ତା ପୂର୍ବରୁ ମୋ ନିଜ ଲେଖାର କେଇ ପଦ ଭଜନ ଗାଇ ଆପଣଙ୍କୁ ଶୁଣାଉଛି। ଆସନ୍ତୁ ଆରମ୍ଭ କରିବା। ଭଜନଟିର ନାଁ ରଖିଛି ବଡ଼ ଦେଉଳ। ତୋ ବଡ଼ ଦେଉଳ ତୋର ନୀଳାଚଳ, ଆଖି ମୋର ପାଏ ନାହିଁ। ତୋ ବଡ଼ ଦେଉଳ ତୋର ନୀଳାଚଳ, ଆଖି ମୋର ପାଏ ନାହିଁ। ନୀତି ମୁଁ ଦେଖୁଛି କାଳିଆରେ ତୋତେ, ନୀତି ମୁଁ ଦେଖୁଛି କାଳିଆରେ ତୋତେ, ମୋ ମନ ମନ୍ଦିରେ ମୁହିଁ, ଆଖି ମୋର ପାଏ ନାହିଁ। ମୋ ମନ ମନ୍ଦିରେ ମୁହିଁ, ଆଖି ମୋର ପାଏ ନାହିଁ। ମନ ମୋର ସିନା ତୋ ବଡ଼ ଦେଉଳ, ହୃଦୟ ନୀଳ କନ୍ଦର। ମନ ମୋର ସିନା ତୋ ବଡ଼ ଦେଉଳ, ହୃଦୟ ନୀଳ କନ୍ଦର। ସେଇଠି ରହିଛି 22 ପାହାଚ, ସେଇଠି ରହିଛି 22 ପାହାଚ, ଗଡ଼ୁଛି 22 ଥର, ଗଡ଼ୁଛି 22 ଥର। ସଞ୍ଜ ସକାଳରେ ଆଳତି କରୁଛି, ସଞ୍ଜ ସକାଳରେ ଆଳତି କରୁଛି, ଭକ୍ତିର କୁସୁମ ଦେଇ। ନୀତି ମୁଁ ଦେଖୁଛି କାଳିଆରେ ତୋତେ, ନୀତି ମୁଁ ଦେଖୁଛି କାଳିଆରେ ତୋତେ, ମୋ ମନ ମନ୍ଦିରେ ମୁହିଁ, ମୋ ମନ ମନ୍ଦିରେ ମୁହିଁ। ମୋ ସଂସାର ପଥ ତୋର ବଡ଼ ଦାଣ୍ଡ, ମୋ ସଂସାର ପଥ ତୋର ବଡ଼ ଦାଣ୍ଡ, ତୋଳିଛି ମୁଁ ଛୋଟ ଘର, ଯାହା ନୀତି ମିଳେ ତୋତେ ସମର୍ପିଲେ, ସିଏ କୈବଲ୍ୟ ମୋର, ସିଏ କୈବଲ୍ୟ ମୋର। ପରିବାର ମିଶି ଖୁସିରେ ଖାଉଛୁ, ପରିବାର ମିଶି ଖୁସିରେ ଖାଉଛୁ, ଆନନ୍ଦ ବଜାର ସେହି। ନୀତି ମୁଁ ଦେଖୁଛି କାଳିଆରେ ତୋତେ, ମୋ ମନ ମନ୍ଦିରେ ମୁହିଁ, ଆନନ୍ଦ ବଜାର ସେହି, ମୋ ମନ ମନ୍ଦିରେ ମୁହିଁ। ତୋ ବଡ଼ ଦେଉଳ ତୋର ନୀଳାଚଳ, ଆଖି ମୋର ପାଏ ନାହିଁ। ନୀତି ମୁଁ ଦେଖୁଛି କାଳିଆରେ ତୋତେ, ନୀତି ମୁଁ ଦେଖୁଛି।
କାଳିଆରେ ତୋତେ ମୁଁ ମନ ମନ୍ଦିରେ ମୁହିଁ, ଆଖି ମୋର ପାଏ ନାହିଁ, ଆଖି ମୋର ପାଏ ନାହିଁ। ରାମଂ ଲକ୍ଷ୍ମଣ ପୂର୍ବଜନ୍ମଂ ରଘୁବରଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକରଂ ଗୁଣନିଧି ବିପ୍ରପ୍ରିୟେ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳତିଳକଂ ରାଘବଂ ରାବଣାରୀ। ସଗର ପୁତ୍ରମାନଙ୍କର ଉଦ୍ଧାର। ବୋଲନ୍ତି ସେ ବିଶ୍ୱାମିତ୍ର, ଶୁଣ ରଘୁନାଥ, ସୁମେରୁ ପର୍ବତୁ ଗଙ୍ଗା ବାହାରି ତ୍ୱରିତ। ଐରାବତ ଦର୍ପ ଗଞ୍ଜି କୈଳାସକୁ ଗଲେ, ସେ ମହାଗିରିରୁ ଖସି ପୃଥିରେ ପଡ଼ିଲେ। ଅତି ଉଚ୍ଚ ପତନରୁ ଜାତ ହେଲା ଶବ୍ଦ, ତାହା ଜାଣି ଚମତ୍କୃତ ହୋଇ ସୁରବୃନ୍ଦ। ଯେ ଯାହାର ଯାନେ ବସି ରହି ଆକାଶରେ, ଗଙ୍ଗା ଜଳ ପଡ଼ିବାର ଦେଖି ସନ୍ତୋଷରେ। ଦୁନ୍ଦୁଭି ବଜାଇ ସର୍ବେ ଜୟ ଘୋଷ କଲେ, ଅବିଚ୍ଛିନ୍ନେ ଆକାଶରୁ ପୁଷ୍ପ ବରସିଲେ। ରଥେ ବସି ଭଗୀରଥ ଏହି ସମୟରେ, ଶଙ୍ଖ ବଜାଇଣ ଚଳି ଯାନ୍ତେ ଆଗରେ। ତାଙ୍କ ପଛେ ଗଙ୍ଗା ଦେବୀ ଗମିଲେ ସତ୍ୱର, କଳ କଳ ଶବ୍ଦ ଜାତ ହେଲା ନିରନ୍ତର। ଉଚ୍ଚ ନୀଚ ନ ବିଚାରି ଗଙ୍ଗା ଗଲେ ଭେଦି, ପାତାଳକୁ ସ୍ପର୍ଶ କରି ହେଲା ମହାନଦୀ। ଫେନ ରାଶି ଅଗ୍ରେ ଦିଶେ ମୁକୁଟ ପରାଏ, ଉତ୍ତୁଙ୍ଗ ତରଙ୍ଗ ମାନ ତହିଁ ଶୋଭା ପାଏ। ସୁରସିଦ୍ଧ ମୁନିମାନେ ବେଦ ମନ୍ତ୍ର ପଢ଼ି, କୂଳେ ରହି ସ୍ତୁତି କଲେ କରପତ୍ର ଯୋଡ଼ି। କେଉଁଠାରେ ବକ୍ରଗତି କରି ସେ ଗମନ୍ତି, ଠାବେ ଠାବେ ମନ୍ଦ ମନ୍ଦ ହୋଇ ଚଳି ଯାଆନ୍ତି। ପ୍ରଖର ବେଗରେ ପୁଣି କରନ୍ତି ଗମନ, ଆକାଶକୁ ଉଠି ଯାଇ ହୁଅନ୍ତି ପତନ। ଏହିପରି ନାନାବିଧ ଗତି ଇଚ୍ଛା ମତେ କରି ଗଙ୍ଗା ବହି ଯାନ୍ତେ ଜଗତ ରହିତେ। ଆଗେ ଗଲେ ଭଗୀରଥ ବସି ଦେବ ଯାନେ, ତାଙ୍କ ପଛେ ଗଙ୍ଗା ଦେବୀ ଆନନ୍ଦିତ ମନେ। ଯାଉଁ ଯାଉଁ ଗତ ହେଲା ଅନେକ ଦିବସ, ତ୍ରିବେଣୀ ଘାଟରେ ଯାଇ ହୋଇଲେ ପ୍ରବେଶ। ସରସ୍ୱତୀ ସୂର୍ଯ୍ୟ ସୂତା ଦୁହିଁଙ୍କର ସଙ୍ଗେ, ମିଶିଗଲେ ଗଙ୍ଗା ତହିଁ ଯାଇ ଅନୁରାଗେ। ତିନି ନଦୀ ଏକତ୍ରିତେ ମିଶିବାରୁ ନାମ ତ୍ରିବେଣୀ ସେ ବୋଲାଇଲା ଜାଣ ହେ ଶ୍ରୀରାମ। ମକର ମାସରେ ଯାଇ ତ୍ରିବେଣୀ ତୀର୍ଥରେ ସ୍ନାନ କଲେ ନିଶ୍ଚୟ ଯିବ ବୈକୁଣ୍ଠପୁରେ। ସେଉତାରୁ ଗଙ୍ଗା ମାତା ସତ୍ୱରେ ଚଳିଲେ, କ୍ରମେ ଯାଇ କାଶୀ ରାଜ୍ୟ ପରବେଶ ହେଲେ। କାଶୀ କ୍ଷେତ୍ର ମହିମା ଯେ ଅଟେ ଅଗୋଚର, ବ୍ରହ୍ମହତ୍ୟା ପାପ ମୁକ୍ତ ହୋଇଲେ ଶଙ୍କର। ସନ୍ତୋଷରେ ବର ତହୁଁ ଦେଲେ ବିଶ୍ୱନାଥ, ପାଞ୍ଚ କୋଶ କାଶୀ କ୍ଷେତ୍ର ହେଲା ମହାତୀର୍ଥ। ଅଜ୍ଞାନୀ ବା ଜ୍ଞାନୀ ହେଉ ମଲେ ସେ କ୍ଷେତ୍ରରେ, ନିଜେ ଶିବ ଆସି ମନ୍ତ୍ର ଦେବେ ତା କର୍ଣ୍ଣରେ। ଶିବଲୋକ ପାଇବ ସେ ନିଶ୍ଚୟ ଏହା ଜାଣ, ସେ କ୍ଷେତ୍ରରେ ଗଙ୍ଗା ଦେବୀ ରହି ଏକ ଦିନ। ପ୍ରଭାତରୁ ଉଠିଗଲେ ଭଗୀରଥ ତୁଲେ, ଜହ୍ନୁ ଋଷି ତପୋବନେ ପ୍ରବେଶ ହୋଇଲେ। ପ୍ରଖର ବେଗରେ ଗଙ୍ଗା କରନ୍ତେ ଗମନ, ସ୍ରୋତେ ପଡ଼ି ଭାସିଗଲା ତାଙ୍କ ତପୋବନ। ଧ୍ୟାନ ଛାଡ଼ି ମହାମୁନି ଦେଖିଲେ ନେତ୍ରରେ, ଆଶ୍ରମ ସହିତେ ଭାସୁଅଛି ଗଙ୍ଗା ନୀରେ। ସେ ଜଳରୁ ଚଳେ ଧରି କଲେ ଆଚମନ, ଯୋଗ ବଳେ ଗଙ୍ଗା ହେଲେ ତାଙ୍କ ଗର୍ଭେ ଲୀନ। ପାତାଳ ଗାମିନୀ ନଦୀ ହୋଇଗଲେ ସ୍ଥଳ, କାହାରି ନେତ୍ରକୁ ଆଉ ନ ଦିଶିଲା ଜଳ। ଆଗେ ଆଗେ ଭଗୀରଥ କେତେ ଦୂର ଯାଇ, ଲେଉଟି ଚାହାନ୍ତେ ଗଙ୍ଗା ଦୃଶ୍ୟ ହେଲେ ନାହିଁ। ଜହ୍ନୁ ଋଷି ବସିଛନ୍ତି ବଟ ବୃକ୍ଷ ତଳେ, ଦେଖି ତାଙ୍କୁ ସେହି କ୍ଷଣି ରଥୁ ଓହ୍ଲାଇଲେ। ପାଶେ ଯାଇ ତାଙ୍କ ପାଦେ କରି ନମସ୍କାର, ପଚାରିଲେ ଭଗୀରଥ ଯୋଡ଼ିବେନି କର। ଆହେ ମୁନି, ଗଙ୍ଗା ଦେବୀ ଆସୁଥିଲେ ବହି, କାହିଁ ଗଲେ ଦେଖିଛ କି କୁହ କୃପା ବହି। ତାହା ଶୁଣି ଜହ୍ନୁ ଋଷି ହୋଇ ଅତି ରୁଷ୍ଟ, ବୋଇଲେ ଗଙ୍ଗାଙ୍କ ପାଇଁ ନଥିଲା କି ବାଟ? ଆଶ୍ରମକୁ ଯେଣୁ ମୋର ନେଲା ସେ ଭସାଇ, ତେଣୁ ତାକୁ ଯୋଗ ବଳେ ପାନ କଲି ମୁହିଁ। ବ୍ରହ୍ମା ବିଷ୍ଣୁ ଶିବ ଆଗେ କହ ଯାଇ ଏବେ, ସେମାନଙ୍କୁ ମୋର ଚିତ୍ତେ ଭୟ ନାହିଁ ଲବେ। ସେ ମୁନିଙ୍କ ବାକ୍ୟ ଶୁଣି ଭୟେ ଭଗୀରଥ, ଜଣାଇଲେ ତାଙ୍କ ପାଦେ ଲଗାଇଣ ମାଥ। ସେ ମୁନିଙ୍କ ବାକ୍ୟ ଶୁଣି ଭୟେ ଭଗୀରଥ, ଜଣାଇଲେ ତାଙ୍କ ପାଦେ ଲଗାଇଣ ମାଥ। ଆହେ ପ୍ରଭୁ, ତୁମ୍ଭେ ଅଟ ବ୍ରହ୍ମା ବିଷ୍ଣୁ ଶିବ, ମୁହିଁ ଛାର ନ ଜାଣଇ ତୁମ୍ଭର ପ୍ରଭାବ। ଅପରାଧ କ୍ଷମା କରି ଚିତ୍ତେ ଦୟା କର। 60 ସହସ୍ର ପୁତ୍ର ସଗର ନୃପର, କପିଳଙ୍କ କୋପାନଳେ ଭସ୍ମ ହେଉଛନ୍ତି। ଗଙ୍ଗା ଜଳ ସ୍ପର୍ଶ କଲେ ପାଇବେ ମୁକତି। ସେମାନଙ୍କ ପାଇଁ ଗଙ୍ଗା ଆଣି ବହୁ କଷ୍ଟେ, ନ ଜାଣି ମୁଁ ପଥ ହୁଡ଼ି ଅଇଲି ଏ ବାଟେ। ସେ ଗଙ୍ଗାଙ୍କୁ ଆପଣ ତ କଲେ ଗର୍ଭଗତ, ମୋର ପିତୃକୁଳ ଆଉ ନୋହିବେ ମୁକତ। ଏତେ କହି ଭଗୀରଥ କଲେ ତହୁଁ ଶୋକ, ତାହା ଦେଖି ଦୟା କରି ସେ ମୁନି ତିଳକ ବୋଇଲେ, ମୁଁ ମୁଖ ବାଟେ କରିଦେଲେ ବାନ୍ତି, ଉଚ୍ଛିଷ୍ଟ ବୋଲିଣ ଗଙ୍ଗା ହେବ ଅପଖ୍ୟାତି। ଏତେ କହି ଦକ୍ଷ ଜାନୁ ଚିରିଲେ ସତ୍ୱର, ସେହି ମାର୍ଗେ ଗଙ୍ଗା ଦେବୀ ହୋଇଲେ ବାହାର। ଜହ୍ନୁ ଋଷି ଅଙ୍ଗୁ ପୁଣି ହୋଇବାରୁ ଜାତ, ଜାହ୍ନବୀ ବୋଲିଣ ଗଙ୍ଗା ନାମ ହେଲା ଖ୍ୟାତ। ଶୁଣ ହେ ରାମଚନ୍ଦ୍ର ଏଥୁ ଅନନ୍ତରେ, ସେଠାରୁ ବହିଲେ ଗଙ୍ଗା ଉତ୍ତର ମୁଖରେ। ମହାପାପୀ ଦ୍ୱିଜ ଥିଲା କାଣ୍ଡାର ତା ନାମ, ଜୀବ ହିଂସା କରିବାରେ ସାକ୍ଷାତେ ସେ ଯମ। ଦ୍ୟୁତ ଚୌର୍ଯ୍ୟ କରୁଥାଏ ଧନ ଉପାର୍ଜନ, ସନ୍ତତରେ ମଦ ମାଂସ କରଇ ଅଶନ। ସବୁ କାଳେ କରୁଥାଏ ବେଶ୍ୟା ସଙ୍ଗେ ରତି। ଏକ ଦିନେ ଯାଇ ସେହି ଅଧମ ଦ୍ୱିଜାତି ବନ ମଧ୍ୟେ କରୁଥିଲା କାଷ୍ଠ କରତନ, ବ୍ୟାଘ୍ର ମିଶି ନାଶ କଲା ତାହାର ଜୀବନ।
ତା ଜୀବକୁ ଯମଗଣେ ବାନ୍ଧି ସେହି କାଳେ ସଞ୍ଜୀବନୀ ପୁରକୁ ସେ ଘେନି ଯାଉଥିଲେ। ମୃତ ଶବ ମାଂସ ତାର ବ୍ୟଘ୍ର ଦେଲା ଖାଇ, ମାଂସହୀନ ଅସ୍ଥି ଯାକ ପଡ଼ିଥିଲା ତହିଁ। ସେ ଅସ୍ଥିରୁ ଖଣ୍ଡେ ଘେନି କାକ ଯାନ୍ତେ ଉଡ଼ି, ସୈନ୍ୟ ପକ୍ଷୀ ତା ପଛରେ ଅଇଲା ଦଉଡ଼ି। ଗଙ୍ଗା ଯିବା ପଥ ଊର୍ଦ୍ଧ୍ୱେ ଝାମ୍ପିଲା ସେ ଜାଣ, କାକ ତୁଣ୍ଡୁ ଅସ୍ଥି ଖସି ପଡ଼ିଲା ତକ୍ଷଣ। ଗଙ୍ଗା ଜଳେ ପଡ଼ିବାରୁ ତେଣେ ସେହି ଦ୍ୱିଜ ଯମଦୂତେ ଦେଖୁଥିଲେ ହେଲା ଚତୁର୍ଭୁଜ। ତାହା ଜାଣି ବିଷ୍ଣୁଦୂତେ ଅଇଲେ ସେଠାକୁ, ଗୋଡ଼ାଇ ମାଇଲେ ତହିଁ ସେ ଯମଦୂତକୁ। ତାଙ୍କ ଭୟେ ଯମଦୂତେ ଛାଡ଼ି ପଳାଇଲେ, କାଣ୍ଡାରକୁ ବିଷ୍ଣୁଦୂତେ ବୈକୁଣ୍ଠ ନେଲେ। କାନ୍ଦି କାନ୍ଦି ଯମଦୂତେ ତହୁଁ ଯାଇ ବେଗେ, ସେ କଥାକୁ ଜଣାଇଲେ ଜନ୍ତୁପତି ଆଗେ। ତାହା ଶୁଣି ଧର୍ମରାଜ ଯାଇ ବିଷ୍ଣୁ ପାଶେ ବୋଇଲେ, ଶୁଣିମା ହେଉ ଆହେ ପୀତବାସ। ମହାପାପୀ ଦ୍ୱିଜ ଥିଲା ତା ନାମ କାଣ୍ଡାର, ଜୀବନକୁ ନେଉଥିଲେ ବାନ୍ଧି ଦୂତେ ମୋର। ସେହି କାଳେ ଆପଣଙ୍କ ଦୂତ ଗଲେ ତହିଁ, ମୋ ଦୂତକୁ ମାରିନେଲେ ତାହାକୁ ଛଡ଼ାଇ। ପୂର୍ବରୁ ତ ଅଧିକାର ଦେଇଛ ଆପଣେ, ପାପୀମାନେ ମୋ ଦଣ୍ଡରେ ପାଇବେ କଷଣ। ସେ ଆଜ୍ଞାରେ ବିପରୀତ ଘଟିଲା ତ ଆଜ। ତାହା ଶୁଣି ମନ୍ଦହାସ କରି ଦେବରାଜ ବୋଇଲେ, କହିବା ଶୁଣ ଆଦିତ୍ୟ ନନ୍ଦନ, ସେ ଦ୍ୱିଜର ଅସ୍ଥି ହେଲା ଗଙ୍ଗା ଜଳେ ମଗ୍ନ। ସେ କାରଣୁ ସର୍ବପାପ କ୍ଷୟ ଗଲା ତାର, ପୁଣ୍ୟ ବଳେ ଅଇଲା ସେ ବୈକୁଣ୍ଠପୁର। ଗଙ୍ଗା ଜଳେ ବାଜି ବାୟୁ ଯେତେ ଦୂର ଯିବ, ଆହେ ଯମ ସେ ସ୍ଥାନରେ ତୁମ୍ଭେ ନ ପଶିବ। ଯେ ଲୋକର ଚିତାଭସ୍ମ ପଡ଼ିବ ଗଙ୍ଗାରେ, ସେ ଆସିବ ନିଶ୍ଚୟ ଜାଣ ବୈକୁଣ୍ଠପୁରେ। ତାହା ଶୁଣି ଜନ୍ତୁପତି ବିଷ୍ଣୁ ଆଜ୍ଞା ମାନି ନମସ୍କାର କରିଗଲେ ନିଜ ରାଜଧାନୀ। ଆହେ ରାମ, ଗଙ୍ଗା ଯିବା ପଥେ ଯାର ହାଡ଼ ପଡ଼ିଥିଲା, ତାକୁ ହେଲା ବିଷ୍ଣୁପୁର ଛାଡ଼। ଏହିପରି ପଥେ ଯାଉ ଯାଉ ଗଙ୍ଗା ମାତ କୋଟି ସଂଖ୍ୟା ମହାପାପୀ କରିଣ ମୁକତ। ପ୍ରଖର ବେଗରେ ପୂର୍ବ ଦିଗକୁ ଧାମନ୍ତେ ଜଣାଇଲେ ଭଗୀରଥ ତାଙ୍କର ଅଗ୍ରତେ। ପୂର୍ବ ଦିଗେ ଗଲେ ମାତ ମୋର କାର୍ଯ୍ୟ ନାହିଁ। ତାହା ଶୁଣି ଗଙ୍ଗା ଦେବୀ ଲେଉଟିଲେ ତହିଁ, ନବଦ୍ୱୀପ ଅଭିମୁଖେ କଲେ ସେ ଗମନ। ଏକ ରାତ୍ର ରହି ତହିଁ ପୁଣି ଆର ଦିନ ଭଗୀରଥ ମୁଖ ଚାହିଁ ବୋଲନ୍ତି ଉତ୍ତର, ତୁମ୍ଭ ପିତୃଦିଗ୍ଧ ସ୍ଥାନ ଅଛି କେତେ ଦୂର? ତୁମ୍ଭ ପିତୃଦଗ୍ଧ ସ୍ଥାନ ଅଛି କେତେ ଦୂର? ବରଷେକ ଗତ ହେଲା ବୁଲି ବୁଲି ମୁହିଁ, ବିଳମ୍ବ କରୁଛ କିମ୍ପା ତାଙ୍କୁ ନ ଦେଖାଇ। ତାହା ଶୁଣି ଭଗୀରଥ ବୋଇଲେ, ମୋ ଗୋ ମାତ, ଦେଖି ନାହିଁ ନେତ୍ରେ ମୁହିଁ ତାଙ୍କ ଭସ୍ମୀଭୂତ। ମାତା ମୁଖୁ ଶୁଣିଅଛି ପୂର୍ବ ଦକ୍ଷିଣରେ ମଧ୍ୟେ ଦଗ୍ଧ ହୋଇଛନ୍ତି ସଗର କୁମର। କପିଳଙ୍କ ଆଶ୍ରମରେ ନିକଟେ ସେ ସ୍ଥାନ, ରହିଛନ୍ତି ସେଇଠାରେ ମୋର ପିତୃଗଣ। ଭଗୀରଥ ମୁଖୁ ଶୁଣି ଏମନ୍ତ ଉତ୍ତର, ସେଇଠାରେ ଗଙ୍ଗାଦେବୀ ହେଲେ ଶତଧାର। ସଗରଙ୍କ ପୁତ୍ରଗଣେ ପଡ଼ିବା ଗର୍ଭରେ ପଶିଲେ ସେ ଜହ୍ନୁ ସୂତା ଯାଇ ଅତି ଖରେ। ଭସ୍ମ ହୋଇଥିଲେ ଯହିଁ ସଗରଙ୍କ ସୁତେ, ସେ ସ୍ଥାନରେ ଯାଇ ଦେବୀ ମିଳିଲେ ତ୍ୱରିତେ। ସେମାନଙ୍କ ଭସ୍ମ ରାଶି ଦେଖି ନିଜେ ଜଳେ ଆପ୍ଲାବନ କରି ତାଙ୍କୁ ଭସାଇଣ ନେଲେ। ସେମାନଙ୍କ ଭସ୍ମ ରାଶି ଦେଖି ନିଜ ଜଳେ ଆପ୍ଲାବନ କରି ତାଙ୍କୁ ଭସାଇଣ ନେଲେ। ପତିତ ପାବନୀ ଗଙ୍ଗା ଦେବୀ ଜଳ ରାଶି ସ୍ପର୍ଶ କଲା ମାତ୍ରେ ସର୍ବେ ହେଲେ ସ୍ୱର୍ଗବାସୀ। ସ୍ପର୍ଶ କଲା ମାତ୍ରେ ସର୍ବେ ହେଲେ ସ୍ୱର୍ଗବାସୀ। ଆଶିଷ ପାଞ୍ଚିଲେ ସର୍ବେ ଭଗୀରଥଙ୍କର। ଏଥୁ ଅନ୍ତେ ଯାହା ହେଲା ଶୁଣ ରଘୁବୀର। ହଂସଯାନେ ବସି ବ୍ରହ୍ମା ଆସି ସେହି କାଳେ ଭାଗୀରଥ ଅଗ୍ରତରେ ପରବେଶ ହେଲେ। ଆଶିଷ ଦେଇଣ ତାଙ୍କୁ କହିଲେ ଏସନ, କୃତକାର୍ଯ୍ୟ ହେଲ ଏବେ ହେ ନୃପନନ୍ଦନ। 60 ସହସ୍ର ପୁତ୍ର ସଗର ନୃପର ପିତୃଋଣ ସୁଝି ତାଙ୍କୁ ଦେଲ ସ୍ୱର୍ଗପୁର। ଗଙ୍ଗାଙ୍କୁ ଆଣିଲ ତୁମ୍ଭେ ବହୁ କଷ୍ଟ ପାଇ, ତୁମ୍ଭ ହେତୁ ପାପୀ ଗଣେ ଗଲେ ମୋକ୍ଷ ହୋଇ। ଏହି କୀର୍ତ୍ତି ଯୁଗେ ଯୁଗେ ରହିଲା ତୁମ୍ଭର, ସନ୍ତୋଷ ହୋଇଣ ଆମ୍ଭେ ଦେଉଅଛୁ ବର। ତୁମ୍ଭର ଦୁହିତା ଏହି ଗଙ୍ଗା ବୋଲାଇବେ, ଭଗୀରଥୀ ବୋଲି ତାଙ୍କୁ ସକଳେ ବୋଲିବେ। ସୁମେରୁ ପର୍ବତୁ ଜାତ ହେଲେ ତିନି ଧାର, ତ୍ରିପଥଗା ବୋଲି ନାମ ହୋଇବ ତାଙ୍କର। ତୁମ୍ଭ ପିତୃ ପିତାମହ ଆଦି ତ୍ରିପୁରୁଷ, ଗଙ୍ଗାଙ୍କୁ ନ ପାଇ ସର୍ବେ ହେଲେ କାଳବଶ। ଧନ୍ୟବାଦ ଏବେ ଆମ୍ଭେ ଦେଉଛୁ ତୁମକୁ, ତପ ବଳେ ମର୍ତ୍ତ୍ୟପୁରେ ଆଣିଲ ଗଙ୍ଗାଙ୍କୁ। ମନୋରଥ ପୂର୍ଣ୍ଣ ହେଲା ଆସି ଏତେ କାଳେ, କର ପିତୃତର୍ପଣକୁ।
ସେହି ଗଙ୍ଗା ଜଳେ। ତା ଶୁଣି ଭଗୀରଥ ନମି ଧାତା ପାଦେ, ଗଙ୍ଗା ଜଳେ ତର୍ପଣକୁ ସାରି ଅତି ମୋଦେ। ବ୍ରହ୍ମାଙ୍କର ଅନୁଜ୍ଞାରେ ଗଲେ ନିଜ ପୁରେ, ପ୍ରଣାମ କରିଲେ ଯାଇ ମାତାଙ୍କ ପୟରେ। ସକଳ ଚରିତ ତାଙ୍କୁ କହିଲେ ବୁଝାଇ, ସେ ଉତ୍ତାରୁ ପ୍ରଜାଗଣ ପାଳିଲେ ଯେ ତହିଁ। ଆହେ ରାମ, ଗଙ୍ଗାଙ୍କର ସକଳ ଚରିତ କହିଲୁ ତ ତୁମ୍ଭ ଆଗେ କରି ଆଦ୍ୟ ପ୍ରାନ୍ତ। ଚାଲ ସନ୍ଧ୍ୟା ଉପାସନା କରିବାଟି ଏବେ, ଏ ଚରିତ ଯେଉଁମାନେ ପଢ଼ିବେ ଶୁଣିବେ, ସେମାନଙ୍କ ଯଶ କୀର୍ତ୍ତି ବଢ଼ିବ ଅପାର। ଧନ ଧାନ୍ୟ ପୁତ୍ର ପୌତ୍ର ହୋଇବ ତାଙ୍କର, ଦୀର୍ଘଜୀବୀ ହୋଇ ସୁଖ ଭୁଞ୍ଜିବେ ଭୂତଳେ। ଦେହାନ୍ତେ ବସିବେ ସେହି ଯାଇ ସୁର ଆଳେ। ପିତୃଗଣ ତାଙ୍କଠାରେ ହୋଇବେ ସନ୍ତୋଷ, ପୂର୍ଣ୍ଣ ହେବ ସନ୍ତତରେ ମନ ଅଭିଳାଷ। ଗଙ୍ଗା ଦେବୀ ସନ୍ତୋଷରେ କିବା ନ ମିଳଇ, କହେ ଗଙ୍ଗା ଦେବୀ ଦ୍ୱିଜ ସେ ଗଙ୍ଗାଙ୍କୁ ଧ୍ୟାଇ। ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ, ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଶୁଣିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ।